ତମେ ପୁଣି କୁଆଡ଼େ ଆସିଲ ସେଇ ପୁରୁଣା କଥାକୁ ଦୋହରେଇବାକୁ ନା? ଏ ଗୋପା, ଦୟାକରି ଆମ ଘରୁ ଫେରିଯାଅ, ଫେରିଯାଅ ଆମ ଘରୁ।
କାହିଁକି ଫେରିଯିବି? କଣ ତମ ଇଚ୍ଛାରେ? ଏଠି ଏତେ ବଡ଼ ଘଟଣାରେ ଘଟିଗଲା, ଏସବୁ ଦେଖି ମୁଁ ଚୁପ୍ ରହିଯିବି? କାଇଁ, ମୋର କଣ କିଛି କହିବା ଅଧିକାର ନାହିଁ?
କିଏ ମନା କଲା? ଜନମ କଲା ପୁଅ ତ ମୁହଁକୁ ଚାହିଁଲାନି, କେତେ କ'ଣ କହିଦେଇଗଲା। ମୁଁ ତୋ ମୁହଁରେ କାହିଁକି ହାତ ଦେବି? ତୋ ମନକୁ ଯାହା ଆସୁଛି ତୁ ମତେ କହିଯା, ମନ ଇଚ୍ଛା ମତେ ଘୃଣା କର।
ବାସ୍ ଏତିକି? ଏତିକିରେ କଣ ମୋ ମନ ଶାନ୍ତି ହେଇଯିବ? ଏଇଥିପାଇଁ କଣ ମୁଁ ଏଠିକି ଆସିଛି?
ତାହେଲେ କହ, କ'ଣ କଲେ ତୋ ମନ ଶାନ୍ତି ହେଇଯିବ? କ'ଣ ଚାହୁଁଛୁ ତୁ?
ମୁଁ ତୋ ସଉତୁଣୀ ହେବାକୁ ଚାହିଁଲୋ ବୁଢ଼ୀମା। ହଁ ବୁଢ଼ୀମା, ତୋ ମଥାରେ ସିନ୍ଦୁର ଦେଖି ମୋର ଭାରି ଲୋଭ ହଉଛି, ସେଥିରୁ ଅଧେ ଭାଗ ମତେ ଦିଅନ୍ତୁନି। କୋଉ ରଜାର ରାଣୀ ହେବା ଅପେକ୍ଷା ତୋ ଭଳି ବୁଢ଼ୀ ଠାକୁରାଣୀର ସଉତୁଣୀ ହେବା ବହୁତ ଭଲ। ମନା କରନା ବୁଢ଼ୀମା, ମତେ ମୋ ସଉତୁଣୀ କରିନେ, ମୁଁ ତୋ ସଉତୁଣୀ ହେବାକୁ ଚାହୁଁଛି।
କି କଥା କହୁଛୁ ଲୋ ଗୋପା?
ତୁ ମନା କରିଦେଲେ ମୋ ଭାଇ ମତେ ଆଉ କୋଉଠି ବାହାଘର କରିଦବ। ଶାଶୁଘରେ ରହି ଗୋପୀ ମୋର କେତେ ମନେ ପଡ଼ିବେ ସେ କଥା ମୁଁ ଜାଣିନି, ହେଲେ ତୁ ମୋର ବେଶୀ ମନେ ପଡ଼ିବୁ ବୁଢ଼ୀମା। ଏତେ ବେଶୀ ମନେ ପଡ଼ିବୁ ଯେ ମୁଁ ମୋ ଶାଶୁଘର ଛାଡ଼ି ଦେଇ ତୋ ପାଖକୁ ଚାଲି ଆସିବି। ହେଲେ ସେତେବେଳେ ତୁ ତୋ ବରରୁ ଅଧେ ଭାଗ ନଦେଲେ ନାହିଁ, କିନ୍ତୁ ସିନ୍ଦୁରରୁ ଅଧେ ଭାଗ ଦେବାକୁ ମନା କରିବୁନି ବୁଢ଼ୀମା, କେବେ ବି ମନା କରିବୁନି।
ତୋ ଭାଇ ମୁହଁକୁ ଚାହିଁଲାନି, କେତେ କ'ଣ କହିଦେଇଗଲା, ଏବେ ତୁ ଆସି ମୋ ପାଖରେ ଗୁହାରି କରୁଛୁ।
ଆଉ ଯଦି ବା ଏ ବାହାଘର ପାଇଁ ମୁଁ ରାଜି ହେଇଗଲି, ତମ ଭାଇ କ'ଣ ଏ ବାହାଘରକୁ ମାନି ନେବେ? ନାଇଁ ଗୋପା, ତମେ ତମ ଘରକୁ ଫେରିଯାଅ। ନା ତମ ଭାଇ ଯଦି ବୁଢ଼ୀମାର ସିନ୍ଦୁରକୁ ଗେଲ ଭାବିଲା, ତାହେଲେ ମରିବା ବୁଢ଼ୀମାକୁ ପ୍ରତି ମୁହୂର୍ତ୍ତରେ ଡରେଇବ।
ସେଥିରେ ମୋର କିଛି ଯାଏ ଆସେ ନାହିଁ। ଭାଇ ତ ଭାଇ, ବାପା ଯଦି ସେପାରୁ ଆସିବି ବିରୋଧ କରନ୍ତି, ତାପରେ ବି ମଧ୍ୟ ମୁଁ ତମକୁ ହିଁ ବାହା ହେବି।
ମରିବା ପାଇଁ ତତେ ଏତେ ଭଲ ଲାଗୁଛି? ମୋ ବାହାଘର ଭାଙ୍ଗି ଦେଇ ଚାଲିଗଲି, କାହିଁକି ଏମିତି ନିଷ୍ପତ୍ତି ନେଲି? ମୋ ପାଖକୁ ନ ବୁଝି ସିଧା ଏଠିକି ଚାଲି ଆସିଲୁ। ଚାଲ ଚାଲ ମୋ ସାଥିରେ।
ନା, ମୁଁ ଯିବିନି।
ତତେ ଭଲରେ କହୁଛି, ମୋ ସାଙ୍ଗରେ ଫେରିଯା।
ଫେରିବାର ବାଟ ମୁଁ ଭୁଲି ଯାଇଛି ଭାଇ। ଯଦି ଫେରିବାର ଅଛି ତାହେଲେ ତମେ ଫେରିଯାଅ।
ଓ, ତୁ ବୁଝୁନୁ କାହିଁକି ଗୋପା? ଗୋପୀକି ବାହାହେଲେ ତୁ ମରିଯିବୁ।
ଆଉ ଜଣକୁ ମରିବା ପାଇଁ ତ ବାଧ୍ୟ କଲ, ତାପରେ ବି ମଧ୍ୟ ତମର ସେଇ ଡର। ଏଇ ଦେଖ ଭାଇ, ଦେଖ, ବୁଢ଼ୀ ମା ଠାକୁରାଣୀ କେମିତି ତା ନାତି ନାରେ ସିନ୍ଦୁର ପିନ୍ଧି ସାରିଛି, ମରିବା ପାଇଁ ସେ କେମିତି ସଜ ହେଇସାରିଛି। ଯେ ନାତିର ସଂସାର ପାଇଁ ସଂସାର ଚଳନୀକୁ ଭାଙ୍ଗିଦେଲା, ମରିବା ପାଇଁ ସଜ ହେଇପାରିଲା, ସେଇଥିରୁ ତମେ ଅନୁମାନ କରିପାରୁଥିବ ଭାଇ, ସେ ନାରୀ ନା ଦେବୀ। ସେମିତି ଗୋଟେ ଦେବୀଙ୍କ ମଥାରୁ ଟିକେ ସିନ୍ଦୁର ପିନ୍ଧି ମୁଁ ସାରା ଜୀବନ ପାଇଁ ଏଇଠି ରହିବାକୁ ଚାହେଁ ଭାଇ, ତମ ସହିତ ଆଉ ଫେରିବା ପାଇଁ ଚାହେଁନି।
ତତେ ଆଉ ମୁଁ ଫେରିବା ପାଇଁ ବାଧ୍ୟ କରିବିନି ଗୋପା। ବୁଢ଼ୀ ମାକୁ ଦେଖି ସାରିବା ପରେ ମୋ ଭୁଲ ମୁଁ ବୁଝି ସାରିଛି। ବୁଢ଼ୀ ମା, ଏଇ କିଛି ସମୟ ପୂର୍ବରୁ ମୁଁ ତମକୁ ଡାହାଣୀ କହୁଥିଲି, ହେଲେ ଯେ ଏତେ ଦେଇପାରେ ସେ କେବେ ଡାହାଣୀ ନୁହଁ, ସେ ଦେବୀ। ତମ ଭଳି ଦେବୀର ସଉତୁଣୀ ମୋ ଭଉଣୀ ଯଦି ମରିଯାଏ, ତାହେଲେ ମୁଁ ଟିକିଏ ବି ମନ ଦୁଃଖ କରିବିନି, ବରଂ ମୁଁ ଖୁସିରେ ସମସ୍ତଙ୍କୁ କହିବି, ଆରେ ଦେଖ ଦେଖ ସମସ୍ତେ, ମୋ ଭଉଣୀ ସ୍ୱର୍ଗକୁ ଯାଇଛି, ସ୍ୱର୍ଗକୁ ଯାଇଛି, ମୋ ଭଉଣୀ ସ୍ୱର୍ଗକୁ ଯାଇଛି, ସ୍ୱର୍ଗ।
କଣ ଭାବୁଛୁ ବୁଢ଼ୀ ମା? ମତେ କଣ ସିନ୍ଦୁରରୁ ଅଧେ ଭାଗ ଦବୁନି?
ନା, ଅଧେ ଭାଗ ମାଗିଦେଲ ଆସିକି। ତମ ଭାଇ ମୋ ବୁଢ଼ୀମାକୁ ଡାହାଣୀ ବୋଲି କହିଲା, ମରିବା ଭୟରେ ବାହାଘର ଭାଙ୍ଗି ଦେଉଥିଲା। ମୋ ବୁଢ଼ୀମା ଯଦି ମରିବାକୁ ରାଜି ହେଇନଥାନ୍ତା, ତମ ଭାଇ କଣ ଏ ବାହାଘର ପାଇଁ ରାଜି ହେଇଥାନ୍ତା? ଏ ବୁଢ଼ୀମା, ତୁ ଜମା ଏ ବାହାଘର ପାଇଁ ରାଜି ହନା, ମୋର ବାହା ହେବା ଦରକାର ନାହିଁ, ଜମା ରାଜି ହନା ତୁ।
ତୋ କଥା ମୁଁ ବୁଝୁଛି ରେ ଗୋପୀ, ତା କଥା ବି ବୁଝୁଛି, ହେଲେ ମୁଁ ଭାବୁଛି ଏବେ କ'ଣ କରିବି।
ମନା କର ବୁଢ଼ୀ ମା, ମନା କରନା। ଗୋପୀକୁ ଜୀବନ ଦେବାକୁ ଚାହିଁଲୁ, ମତେ କଣ ଟିକେ ସିନ୍ଦୁର ଦେଇପାରିବୁନି? ତୋ ଭଳି ଗୋଟେ ବୁଢ଼ୀ ଠାକୁରାଣୀକୁ ସିନ୍ଦୁର ମାଗିଲା ପରେ ବି ମତେ କଣ ଏତିକି ମିଳିବନି? ମୁଁ ତତେ ପୁରା ଭାଗ ମାଗୁନି ବୁଢ଼ୀ ମା, ଖର ବର ସିନ୍ଦୁରରୁ ଅଧେ ଭାଗ ମାଗୁଛି। ତୁ ମତେ ମନା କରନା ବୁଢ଼ୀ ମା, ତୁ ମତେ ମନା କରନା। ସେଥିରୁ ଅଧେ ତୋର, ଅଧେ ମୋର।
ଦୁଇ ନବେ ଦୁଇ ପାଦ ଦେଇ କାହାକୁ।
ନିଜର, ମୀରା ବି ନିଜର, ସିନ୍ଦୁର ମାଗୁଛି ଅଧିକାର।
ଅଧେ ତୋର ଅଧେ ମୋର, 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 ଅଧେ ତୋର ଅଧେ ମୋର।
ବାପ ସହିତ ବେଇମାନି। ଏଇ ତୁ ହାତୀ ଦେଖିଛୁ? ହାତୀର ଦି ପ୍ରକାର ଦାନ୍ତ, ଗୋଟେ ଦେଖେଇବା ଦାନ୍ତ, ଗୋଟେ ଚୋବେଇବା ଦାନ୍ତ। ସେମିତି ମୋ ଭିତରେ ଦିଟା ରୂପ, ଗୋଟେ ସନ୍ନ୍ୟାସୀ ଆଉ ଗୋଟେ ଶୈତାନ। ତୁ ମତେ ଧରା ପକେଇବୁ? ମତେ ମୁଁ ତତେ ମୁଣ୍ଡରେ ବସେଇବି କାହିଁକି ବେ? ତୋ ପାଖରେ ମୁଁ ଚୁକ୍ତି କରିଛି।
ତମେ ଚୁକ୍ତି କର କି ନ କର, ମୁଁ ମୋ ବିବେକ ସାଥିରେ ଅନେକ ଆଗରୁ ଚୁକ୍ତି କରିସାରିଛି। ଯାହାକୁ ଛାତ୍ରରେ ବଡ଼ ହେଇଛି ତାକୁ ମୁଁ ସାମାନ୍ୟ କ୍ଷତି କରିବାକୁ ଦେବିନି।
କଣ କରିବୁ? ତୋ ବାପର ବାଟ ଓଗାଳିବୁ? ତା ପୁଅକୁ ପ୍ରେମ କରୁଥିଲୁ, 2 ଦିନ ହେଲା ଟ୍ରେନ ଆକ୍ସିଡେଣ୍ଟରେ ମରି ସାରିଲାଣି, ତାପରେ ବି ତୋର ଏତେ ମୋହ।
ତନୟ ମରିଛନ୍ତି ବୋଲି ତମକୁ କିଏ କହିଲା? ଏସ୍ ଟୁ ବଗିରେ ଏବେ ବି ଜଣେ ଜୀବିତ ଅଛନ୍ତି, ଆଉ ସେ ଜଣକ ମୋ ତନୟ।
ତା ଫେରିବା ବାଟକୁ ଅନେଇଥା, ଅନେଇଥା, ସେ ଫେରିଲେ ତାକୁ ବାହା ହେଇ ପଡ଼ିବୁ। ହେ ଗୁନଗୁନ, ସୁଯୋଗ ସବୁବେଳେ ଆସେ ନା, ଏଇଟା ହଉଛି ସୁଯୋଗ। ଟୋକାଟା ମରିଛି, ବୁଢ଼ାଟା 2 ଦିନ ହେଲା ବିଛଣାରୁ ଉଠୁନି, ଭଉଣୀଟା ବାଇଆଣୀ ଭଳିଆ ବୁଲୁଛି। ଏଇ ମୌକାରେ ବୁଢ଼ାଟାକୁ ଶେଷ କରିଦେଲେ ମୁଁ ସବୁ ସମ୍ପତ୍ତି ହାତେଇ ନେବି। ଆରେ ଗୁଞ୍ଜନର ବାହାଘର ଫିକ୍ସ ହେଇସାରିଛି। ବୁଢ଼ାଟା କନ୍ୟାଦାନ କରିବା ପୂର୍ବରୁ ମୁଁ କଳେ ବଳେ କୌଶଳେ ସବୁ ସମ୍ପତ୍ତିକି କ୍ୟାପଚର କରିବି।
ବାପା, ତମେ ଜଣେ ସନ୍ନ୍ୟାସୀ, ସମ୍ପଦ ସମ୍ପତ୍ତି ହଉଛ।
ଆରେ ସନ୍ନ୍ୟାସୀର ସମ୍ପଦ ଲୋଭ ନାହିଁ, କେବଳ ତତେ ଥଇଥାନ କରିବା ପାଇଁ। ଏ ସନ୍ନ୍ୟାସୀ ଭିତରେ ଥିବା ଶୈତାନଟା ଏମିତି ଗୋଟେ ଯୋଜନା ପ୍ରସ୍ତୁତ କରିଛି।
ମୋର ସମ୍ପତ୍ତି ଦରକାର ନାହିଁ। କଣ ହବ ସମ୍ପତ୍ତି ଆମର? କଣ ହବ? ଭୋକ ଲାଗିଲେ ଦି ପଟ ରୁଟି, ଶୋଷ ଲାଗିଲେ ଦି ଢୋକ ପାଣି ଦରକାର, ଛିଡ଼ା ହେବା ପାଇଁ ଦି ପାଦ ଭୂଇଁ, ଆଉ ପୋତା ହେବା ପାଇଁ ଦି ହାତ ଜାଗା ଦରକାର। ଏତିକି ସୁଖ, ଏତିକି ସମ୍ପତ୍ତି ଆୟୁଷ ନାହିଁ। ସମ୍ପତ୍ତି ସମ୍ପତ୍ତି।
ତୁ ବୁଝୁନୁ କାହିଁ କଣ କଣ?
ମୁଁ କିଛି ବୁଝେ କି ନ ବୁଝେ, ତମକୁ ବେଶ ବୁଝି ସାରିଲିଣି। କେମିତି ମଣିଷ ତମେ ଯେ ତମକୁ ରହିବାକୁ ଜାଗା ଦେଲା, ଦୁନିଆରେ ପରିଚୟ ଦେଲା, ତ ତାର ଏତେ ବଡ଼ କ୍ଷତି କରିଦେବାକୁ ଚାହୁଁଛ? ବାପା, ଭଗବାନ ହୁଏତ ତମକୁ ଭୁଲରେ କ୍ଷମା କରିଦେଇ ପାରନ୍ତି, କିନ୍ତୁ ମୁଁ ତମକୁ କ୍ଷମା କରିବିନି। ଏବେ ସମସ୍ତ ଗାଁରେ କହିଦେବି, ଆଉ ଏ ଘର ତମକୁ ଆଉଟ୍ କରିଦେବି।
ଏଇ ମୁଁ ବାବା ବନାରସୀ, ଅଧା ଶୈତାନ ଅଧା ସନ୍ନ୍ୟାସୀ।
ତମେ ସନ୍ନ୍ୟାସୀ ହୁଅ କି ଭଗବାନ ହୁଅ, ତମ କଥାରେ ମୁଁ ଏକ।